9 ତାରିଖ ଜନସମ୍ପର୍କ ପଦଯାତ୍ରା ଆମର ଆରମ୍ଭ ହୋଇଛି, କିନ୍ତୁ ଆମେ ଅକ୍ଟୋବର 2 ତାରିଖରୁ ସଂକଳ୍ପ କରିସାରିଛୁ ଅଲରେଡ଼ି, ଯେଉଁଟାକି ଆମ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାହେଇଛି। ଆଉ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏଇଟା ହେଉଛି। ଆଉ ଆପଣମାନେ ଜାଣିଥିବେ ଯେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁବେଳେ କହୁଥିଲେ ଯେ ଆମମାନଙ୍କୁ ସମସ୍ତଙ୍କୁ ସେ ସବୁବେଳେ କହୁଥିଲେ ଯେ ଲୋକମାନଙ୍କ ପାଖକୁ ଯାଇକି ତୁମେ ତାଙ୍କର ଦୁଃଖ ବୁଝ, ଖାଲି ଗୋଟେ ଜାଗାରେ ବସିକି ଲୋକମାନେ ଆସିକି ତୁମକୁ ଦୁଃଖ ଜଣେଇଲେ କିଛି ଲାଭ ନାହିଁ। ତୁମେ ମାନେ ତାଙ୍କ ପାଖକୁ ମଝିରେ ମଝିରେ ଯାଅ ଓ ସେମାନଙ୍କର ଦୁଃଖ ବୁଝିକି ଆସ, ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କର। ସେହି ଉଦ୍ଦେଶ୍ୟ ରଖି ଆମେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରିଛୁ। ଆଜି ଆମର ଫାଷ୍ଟ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆଗକୁ ଗାଁ ଗହଳିରେ ମଧ୍ୟ ହେବ, ଏଇଟା ଜାରି ରହିବ। ଆଉ ଆମେ ଆଶା କରୁଛୁ, ଚେଷ୍ଟା କରିବୁ କେମିତି ଲୋକମାନଙ୍କ ପାଖକୁ ଯାଇ ତାଙ୍କ ଘର ଘର ବୁଲି ଆମେ କେମିତି ସେମାନଙ୍କର ସମସ୍ୟା ଗୁଡ଼ାକ ପଚାରିବୁ ଆଉ ଚେଷ୍ଟା କରିବୁ ଯେ ସେଇଟା କେମିତି ସମାଧାନ ହେଇପାରିବ। ଏଇଟା ଅକ୍ଟୋବର 9ରୁ ଆରମ୍ଭ ହେଲା, ନେକ୍ସଟ 9 ଯାଏ ଏଇଟା ଚାଲୁ ରହିବ।
ମ୍ୟାଡ଼ାମ୍, ସରକାର ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି ଭାଜପା ସରକାର, କିନ୍ତୁ ଯେଉଁ ଗୋଟେ ଲୁପହୋଲ୍ସ ରହିଛି ଯେ ମାନେ ଲୋକମାନେ ତାଙ୍କର ବେନିଫିଟ୍ ପାଉନାହାନ୍ତି, ସେ ଦିଗରେ ଆପଣଙ୍କ ମାନେ କିପରି ରିଆକ୍ସନ୍ ରହୁଛି? ଲୋକମାନେ କ'ଣ ତାଙ୍କର ସମସ୍ୟା ଜଣାଉଛନ୍ତି?
ଲୋକମାନେ ସମସ୍ୟା ଜଣାଉଛନ୍ତି। ଦେଖନ୍ତୁ, ଅଲରେଡ଼ି ତ ଏବେ ଅଳ୍ପ ଦିନ ହେଇଛି, ଆଉ ଆମର ସରକାର ଜମାନାରୁ ଯେଉଁ ଜିନିଷ ଗୁଡ଼ାକ ଚାଲୁ ରହିଛି, ସେଇଟା ତ ଏବେ ମଧ୍ୟ ଚାଲୁ ରହିଛି। ଆପଣମାନେ ଜାଣିଥିବେ, ସବୁ ଶେଷ ହେଇନି। ଆଉ ତଥାପି ବି ସେମାନଙ୍କର ବହୁତ ସମସ୍ୟା ରହିଛି ଲୋକମାନଙ୍କର। ସେମାନେ ଆସିକି ଏବେ ବି ଆମକୁ ଜଣାଉଛନ୍ତି। ଆମେ ଯଥାସାଧ୍ୟ ଚେଷ୍ଟା କରୁଛୁ ସମାଧାନ କରିବାକୁ, କିନ୍ତୁ ବିରୋଧୀ ଦଳରେ ରହିକି ଆପଣମାନେ ବି ଜାଣିଥିବେ, ଏତେ ସହଜ ନୁହେଁ ସବୁ ସମାଧାନ କରିବାକୁ ସମସ୍ୟାର। ତଥାପି ଆମେ ବହୁତ ପରିମାଣରେ ଚେଷ୍ଟା କରୁଛୁ କେମିତି ଲୋକ। ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋ ଉପରେ ଯଥେଷ୍ଟ ଆସ୍ଥା ପ୍ରକଟ କରି ଗୋଟେ ପୋଷ୍ଟ ଦେଇଛନ୍ତି ଜେନେରାଲ ସେକ୍ରେଟେରୀର। ଆଉ ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଯେ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସେ ଆସ୍ଥାକୁ କେମିତି ପୁରା ଭାବରେ ମାନେ ତୁଳେଇ ପାରିବି, ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆଉ ସେ ପୋଷ୍ଟକୁ ମୁଁ କେମିତି ଆମର ସହଯୋଗୀମାନଙ୍କ ସହିତ ମିଶିକି, ଆପଣମାନେ ଦେଖୁଥିବେ ଆମର ବହୁ ସହଯୋଗୀ ଅଛନ୍ତି ଏବେ ମଧ୍ୟ, ଆଉ ଆମ ସହଯୋଗୀମାନଙ୍କ ସାଙ୍ଗରେ ମିଶିକି ଆମେ ସେଇ ପୋଷ୍ଟକୁ ନେଇ କେମିତି ଆମର ଅଞ୍ଚଳର ବିକାଶ କରିବୁ, ସେଇ ଦିଗରେ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ।